ଦେଖିପାରୁଥିବେ ସାଙ୍ଗମାନେ, ବାତ୍ୟା କ'ଣ, ବାତ୍ୟା ନାଁ କ'ଣ? ମନ୍ଥରା। ମନ୍ଥରା ବାତ୍ୟା ମାଡ଼ି ଆସିଲା। ତ ଦେଖିପାରୁଥିବେ, ବାତ୍ୟା ପ୍ରବଳ ଜୋରେ ହେଲାଣି, ଗଛ ଉଡ଼ିଗଲାଣି ସବୁ। ହେରିଟେଜ ବିଲ୍ଡିଂ ଆଡ଼କୁ ଦେଖିବେ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Puri blogs. ତ ବ୍ଲଗ୍ ଷ୍ଟାର୍ଟ ହେଉଛି ହଷ୍ଟେଲରୁ। ଦେଖିପାରୁଥିବେ ଆମର, ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ହେଇଗଲାଣି ପ୍ରବଳ ଜୋରେ। ଜଙ୍ଗଲ ଭିତରେ ପୁରା ବନ୍ୟା ହେଇଗଲାଣି। ଆମର ହଷ୍ଟେଲ ପୁରା ବନ୍ୟା। ସେପଟେ ଆମର ପୁରା ବନ୍ୟା ହେଇଗଲାଣି। ପିଲା ଆମର ଶୋଇଛନ୍ତି ସବୁ। ମୁଁ ସକାଳୁ ଭିଡ଼ିଓ କରିବି ବୋଲି ଉଠିଗଲାଣି। ଦେଖାଯାଉନି କ'ଣ ବେ? ଏ ଦେଖାଗଲା। ଦେଖିପାରୁଥିବେ, ପ୍ରବଳ ଜୋରେ ବନ୍ୟା। ସେପଟକୁ ଟିକେ ଯିବା। ଟୋଟାଲ ଉପରେ ଦେଖିପାରୁଥିବେ, ଟୋଟାଲ ଉପରେ ଏଇ ସାଇଡ଼୍ ଟୋଟାଲ ବନ୍ୟା। ଏତେ ଜୋରେ ବର୍ଷା, ପୁରା ସକାଳୁ ଭାସିଗଲାଣି। ମୁଁ ବର୍ଷା ଛାଡ଼ିଲା ବେଳକୁ ଭିଡ଼ିଓ କଲି, କାହିଁକିନା ଶୁଗା ଯାଉନଥିଲା କିଛି। ଆଉ ଚାଲନ୍ତୁ, କିଛି ଫଟୋ ଏଇ ଉଠେଇଦେବା ଥମ୍ବନେଲ୍ ପାଇଁ। ଇଏ ପାଣିରୁ ବଢ଼ିଆ ଥମ୍ବନେଲ୍ଟା ଆଜି ଦିଆହେବ। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ଦେଖିବା। ତ ଦେଖିପାରୁଥିବେ, ବର୍ଷା ପରେ ମୁଁ ବାହାରକୁ ବାହାରିଲି। ବର୍ଷାରେ ଆମର ହଷ୍ଟେଲରେ ପାଣି ହେଇଯାଇଥିଲା। ଆମର ହଷ୍ଟେଲରେ ଦୃଶ୍ୟ ଏମିତି ଥିଲା। ତ ସାଙ୍ଗମାନେ, ଦୋସା ଅର୍ଡ଼ର କରୁଛୁ, ଖାଇସାରିଲେ ଯିବା ଟିକେ ବ୍ଲକ୍। ତ ଚାଲନ୍ତୁ, ଭାଇ ଆମର ଆଣିକିରି ଆଉ ପାର୍ସଲଟା, ପାର୍ସଲ ଆଣି ଖାଇକିରି ବ୍ଲକକୁ ଯିବା, NSS block. ଆଉ ଫାଇନାଲ୍ ଦେଖିପାରୁଥିବେ, ଆମର ଦୋସା ଆସିଯାଇଛି। ଆମେ ମାନେ ଖାଇସାରିକିରି ମୁଁ ଟିକେ NSS ବ୍ଲକରେ କାମ ଅଛି, ମୁଁ ବ୍ଲକକୁ ଯିବି। ତ ଦେଖିପାରୁଥିବେ, ଖରା ଟିକେ ଟିକେ ମାଇଲାଣି, ପାଗ ଟିକେ କଷ ଭଳିଆ ହେଇଛି। ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଫାଇନାଲି ଆସି ବ୍ଲକରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଇଏ କ'ଣ ଏଠି କ'ଣ କାମ କରୁଛି। ମୁଁ ଆସି ସେ ମଟରଟା ଆଗ ଲଗେଇ ନେଇଛି। ମୁଁ ଲଗେଇଛି, ମୋର ସରୁ ଭାଇ ସବୁ ମିଶିକି ଲଗେଇଛୁ। ତ ଦେଖିପାରୁଥିବେ, ଗଛ ଗୁଡ଼ାକ ଆମର ସବୁ 3 ଦିନ ହେବ ଲଗେଇଥିଲୁ, ବଞ୍ଚି ଯାଇଛନ୍ତି। ଯାହା ହଉ ବଞ୍ଚିଗଲେ, ବହୁତ ଖୁସି ଲାଗୁଛି। ଓଇ, କାମ ଅଛି ରେଡ଼ି। ପିଲାଟା ଆମର ବହୁତ ପରିଶ୍ରମ କରୁଛି। ଆଉ ସେପଟକୁ ଚାଲ ଟିକେ ଦେଖିଦେବା, ସେପଟେ କ'ଣ ପାଣି ହେଇଛି। ଆମ ବ୍ଲକ ତ ବର୍ଷକ 12 ମାସ ପାଣି। ଏପଟେ ଦେଖିପାରୁଥିବେ, ପାଣି ଟୋଟାଲ ହେଇଯାଇଛି ଟୋଟାଲ ଉପରେ। ସେଇପଟୁ ଆସୁ ଆସୁ ପୁରା ପାଣି ଦେଖିପାରୁଥିବେ ଆମ ବ୍ଲକରେ। ସେପଟକୁ ଚାଲ ଟିକେ ଦେଖିଦେବା। ଏପଟେ ଦେଖିପାରୁଥିବେ, ଆମର ପାଣି ଟୋଟାଲ ହେଇଯାଇଛି। ତ ଚାଲନ୍ତୁ ଯିବା ବ୍ଲକ ଭିତରକୁ। ଚାଲ ଚାଲ। ମୁଁ ଆଜି ପହଞ୍ଚି ଯାଇଛି NSS block ଭିତରେ, ଆମ ବଏଜ୍ ରୁମ୍ ଭିତରେ। ତ ପିଲାମାନେ ଆମର ଆସି ବଇଛନ୍ତି। କ'ଣ କାଲି ଫଟୋ ଉଠେଇଥିଲୁ? ଇଏ ଫୋନ୍ଟା ହିଁ ମୋର। ଆ ଫୋନ୍ ଦେଖି ତ ପଛରେ ଟିକେ ଦେଖି। ଆ ଫୋନ୍କୁ ଦେଖିକିରି, ଆ କ୍ୟାମେରା କ୍ୱାଲିଟିକି ଦେଖିକିରି ମୁଁ ଫୋନ୍ଟା କିଣିଛି। ଆ ଫୋନ୍ଟାକୁ ଦେଖିକିରି କପି କରିକି ମୁଁ ପେଷ୍ଟ କରିଦେଇଛି ମୋ ଫ୍ଲିପକାର୍ଟରେ। ତ ଦେଖିପାରୁଥିବେ, ଇଏ ଆମର ଆସିକିରି ବହୁତ କାମ କରିକିରି ବର୍ତ୍ତମାନ ଉପରେ ସେପଟେ ସବୁ ଗଛ ଫଛ ଲଗେଇକିରି ଆସି ପିଲା ଆମର ଡ୍ୟାନ୍ସ କରିବ। ଡ୍ୟାନ୍ସ ଶିଖୁଛନ୍ତି କଲଚରାଲ ପ୍ରୋଗ୍ରାମ ପାଇଁ। ଡ୍ୟାନ୍ସ ଫ୍ୟାନ୍ସ ସବୁ ଶିଖୁଛନ୍ତି। ରାତିରେ କଲଚରାଲ ପ୍ରୋଗ୍ରାମ ହେବ। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ଭାଇ ଆସି ବହୁତ ସମୟ ପରେ ଆସି ପହଞ୍ଚି ଯାଇଥିଲା କ୍ଲାସ୍ ସାରିକି। ଭାଇ, କ୍ଲାସ୍ କଲ? କେଉଁ କ୍ଲାସ୍? ଯାହା ହଉ, ଭାଇ କ୍ଲାସ୍ କରୁଛି, ନହେଲେ ସବୁବେଳେ ଆସି NSS ବ୍ଲକରେ ଆମର ରୁହେ। ତ ବହୁତ ପରିଶ୍ରମ କରୁଛି, ନିଶ୍ଚୟ ସଫଳତାର ଚାବିକାଠି ନିଶ୍ଚୟ ପାଇବ। ତୁ କ'ଣ କହୁନୁ? ଇଏ ଭାଇ କିଛି କରୁନାହାନ୍ତି, ଖାଲି ଆସିକି ବହୁନ୍ତି ନା ଡ୍ୟାନ୍ସ କରୁଛନ୍ତି। ଆମେ ତ 5, 5, 5, 14, 15, 16, 17, 3 ଦିନ ଖାଲି ଆମ ଡ୍ୟାନ୍ସ ଦେଖିବା। ମୁଁ ତ ଖାଲି ବ୍ଲଗ୍ କରିବି। ତୁ କ'ଣ କରିବୁ? ତୁ କ'ଣ ନେଇଛୁ?
ମୁଁ ଡ୍ରାମା ନେଇଛି, ପୁରା ଘାଣ୍ଟି ଦେବି ଡ୍ରାମା କରିକି।
ମୁଁ ବି ଡ୍ରାମା ନେଇଛି ଯେ, କିନ୍ତୁ ଡ୍ରାମା ଶିଖୁନି। ଭାଇ ଆସି ପହଞ୍ଚି ଯାଇଥିଲେ ଆସି କ୍ୟାମ୍ପରେ ଆମର ବ୍ଲକରେ। ତ ଦେଖିପାରୁଥିବେ। ଭାଇ, କେତେ ଦିନ ପରେ ଆଇଲ? ନା ସବୁବେଳେ ଆଉଥିଲ, ମୁଁ ଆସୁନଥିଲି ବୋଧେ?
ନା, ମୁଁ ଆଜିକି ଦେଢ଼ ବର୍ଷ ତଳେ ଆଜି ଫାର୍ଷ୍ଟ ଟାଇମ୍।
ନା, ଭାଇ ଆସନ୍ତି ସବୁବେଳେ ଯେ, ଜଷ୍ଟ ଆସିନଥିଲେ ଆଜି, ଏଇଭଳିଆ କଥା।
ଆକ୍ସିଡେଣ୍ଟ ହେଇଥିବାରୁ ଆସିନଥିଲି।
ଆକ୍ସିଡେଣ୍ଟ ହେଇଥିବାରୁ ଭାଇ ଆମର ଆସିନଥିଲେ। କିନ୍ତୁ ଭାଇ ଆମର ବାଉଁଶ ଆଣିକିରି ଆଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଭାଇ ଆମର ପୁଷ୍ପା ହେଇଥିଲେ ବା। ଭାଇ କ'ଣ ଆମର ଏପଟେ ଫଟୋ ଉଠଉଛନ୍ତି?
ଫଟୋ ନୁହଁରେ, ଓଲା ଘୋଡ଼ା ସିନେମେଟିକ୍ ହେଉଛି।
ହଁ, ସେ ଯାହା ହଉ, ହଉଛି, ମୁଁ ହେଲେ ଫଟୋ ଉଠୁଛି। ଆଉ ପାରୁଥିବେ, ଭାଇ ଆସି ଏଡ଼ ବଡ଼ ହେଲାଣି, ତଥାପି ଗାଡ଼ିରେ ଖେଳୁଛନ୍ତି। ଏ ପଡ଼ିଯିବ।
ଆଉଥରେ, ଆଉଥରେ, ଆଉଥରେ।
ଆଉଥରେ, ଆଉଥରେ।
ଏ ୟା କ୍ଲିପଟା ଇଏ କରିବୁ, ଆଡ୍ କରିବୁ।
ଆଡ଼େ ହବନି, ଏ ପଡ଼ିଯିବ। ବୋଉ, ଭାଇ ଆମର ଏଇ ଗାଡ଼ିଟାକୁ ଆଣିକିରି ଆଇଥିଲେ। ଏଇଟା ମୁଁ ଯାଉଛି। ନା, ମୁଁ ସାଙ୍ଗମାନେ, ମୁଁ ଯାଉଛି, ମୁଁ କ୍ଲାସ୍ କରିବି। 1:15ରେ କ୍ଲାସ୍ ଅଛି। ତ 1:15ରେ ଆମ ଅନର୍ସ କ୍ଲାସ୍ ଟାଇମ୍ ହେଲା 12:30। ଅଜିତ ଭାଇ, ଅଜିତ ଭାଇ, ଅଜିତ ଭାଇ, ଭାଇ ରହିଥା, ମୁଁ ଯାଉଛି, ଯିବି, ରହିଥା। ଏ ଭାଇ, ମୁଁ ଯାଉଛି, ହେଲା, ଯାଉଛି। ହଁ, ଚାଲନ୍ତୁ, ଖାଇସାରିକି କ୍ଲାସ୍ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବାତ୍ୟା କ'ଣ, ବାତ୍ୟା ନାଁ କ'ଣ? ମନ୍ଥରା। ମନ୍ଥରା ବାତ୍ୟା ମାଡ଼ି ଆସିଲା। ତ ଦେଖିପାରୁଥିବେ, ମୁଁ ସାଙ୍ଗମାନେ, ମୁଁ କ୍ଲାସ୍ ବାହାରିଥିଲି, ତ ବାତ୍ୟା ପ୍ରବଳ ଜୋରେ ହେଲାଣି, ମୁଁ ଆଉ କ୍ଲାସ୍ ଯିବିନି। ଦେଖିବା, ଚାଲନ୍ତୁ କ୍ଲାସ୍ ଯିବା। କଲେଜ ତ ଏଇଠି, ଆଉ କଲେଜ ଆମ ବାରି ପଛଆଡ଼େ। ତ ଚାଲନ୍ତୁ କ୍ଲାସ୍ ଯିବା, କ୍ଲାସ୍ରେ ଦେଖା ହବ। ଦେଖିପାରୁଥିବେ, ବାତ୍ୟା ପ୍ରବଳ ଜୋରେ ହେଲାଣି, ଗଛ ଉଡ଼ିଗଲାଣି ସବୁ। ହେରିଟେଜ୍ ବିଲ୍ଡିଂ ଆଡ଼କୁ ଦେଖିବେ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ମାନେ ଭାବୁଥିଲି କ୍ଲାସ୍ ଯିବିନି ବୋଲି, କିନ୍ତୁ ଯାଉଛି ଏବେ କ୍ଲାସ୍। ଦେଖିପାରୁଛି ପାଗ ଅଛି ଯେ, କିନ୍ତୁ ବର୍ଷା ହେଇନି। ବର୍ଷା ହେଲେ ଦେଖାଯିବ। ଏ ଭାର୍ଗବୀରେ ଆମର କ୍ଲାସ୍ ହେବ, ଭାର୍ଗବୀ ସେପଟେ ଦେଖାଯାଉଛି। ତ ଚାଲନ୍ତୁ ଯିବା, କ୍ଲାସ୍କୁ ଯିବା। ତ ସାମାନେ ଦେଖିପାରୁଥିବେ, ଭାର୍ଗବୀ ବ୍ଲକରେ ଆସି ପହଞ୍ଚିଗଲୁ। ରହୁନୁ, ଭାର୍ଗବୀ ବ୍ଲକରେ ଆମେ ଆସି ପହଞ୍ଚିଗଲୁ। ତ ଯାଉଛୁ କ୍ଲାସ୍ କରିବା ବର୍ତ୍ତମାନ ଉପରେ, କ୍ଲାସ୍ରେ ଦେଖାହେବ। ଚାଲନ୍ତୁ, ଦେଖିପାରିବେ ଆମ ବ୍ଲକ୍ ଟିକେ ଦେଖିଦିଅନ୍ତୁ କେମିତି ଭାର୍ଗବୀ ବ୍ଲକଟା କେମିତି ହେଇଛି, ଆପଣମାନେ ଟିକେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଯିବା, କ୍ଲାସ୍ରେ ଦେଖାହେବ। ଦେଖିପାରୁଥିବେ ସାଙ୍ଗମାନେ, ଆମେ BB 6 second ତାଲାରେ ଏବେ ଅଛୁ। ମୁଁ ଦେଖିପାରୁଥିବେ କେତେ ପାଗଟା ବଢ଼ିଆ କରିଛି ଆଜି। ଜୁମ୍ ଟିକେ କରିଦେବା ଆମ ସେଠି। ତ ସାଙ୍ଗମାନେ ଏଇଠି ସବୁ ଦେଖା ହେଇଗଲେ, ତାମାନେ ସବୁ ଦେଖା ହେଇଗଲେ। ଚାଲନ୍ତୁ କ୍ଲାସ୍କୁ ଯିବା, ଟାଇମ୍ ହେଇଗଲାଣି। ମାନେ କ୍ଲାସ୍ ଫ୍ଲାସ୍ ବର୍ତ୍ତମାନ ସରିଲା, ଚାଲୁ ମାଇନର କ୍ଲାସ୍ କରିବାକୁ। ଚାଲ, ମାଇନର କ୍ଲାସ୍ କରି ରୁମ୍ରେ ଦେଖା ହେବା। ଆଉ ମେଜର କ୍ଲାସ୍ ମୋର ଥିଲା ଭାର୍ଗବୀରେ, ମାଇନର କ୍ଲାସ୍ ଏଇନା ଅଛି ମେନ୍ ବ୍ଲକ୍ରେ। ତ ଚାଲନ୍ତୁ ମେନ୍ ବ୍ଲକ୍ରେ କ୍ଲାସ୍ କରିବା। ତ ସେମାନେ ମେଜର କ୍ଲାସ୍ ସାରିକି ମାଇନର କ୍ଲାସ୍ କରିବାକୁ ଜାଣିଥିଲେ, ଭଲ ଲାଗିଲାନି ବୋଲିକିରି ଆଉ କଲିନି। ନିଦ ମାଇଲା, ମୁଁ ଆଇଛି, ଯାଉଛି ରୁମ୍ରେ ଶୋଇବି, ନିଦ ମାଇଲାଣି। ତ ବହୁତ ଭିଡ଼ିଓ ହେଇଗଲା, ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ।